ଲସ୍କର ତୋଇବାର ଯୋଉ ମୁରିଦକେ ରହିଛି, ଲସ୍କର ତୋଇବା ଲାହୋର ନିକଟରେ ତାର ହେଡକ୍ୱାର୍ଟର ଭିଜୁଆଲ, ଯାହା ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ ଯେ ଲସ୍କର ତୋଇବାର ଘର ଭିତରେ ପଶିକି ତମ ଘରକୁ, ତମ ହେଡକ୍ୱାର୍ଟରକୁ ଆମେ ନଷ୍ଟ ବିଧ୍ୱସ୍ତ କରିଦେଇଛୁ।
ਇਹ ਨੁਕਸਾਨ।
ଆଉ ସାହସ କରିବନି ଭାରତ ଉପରେ ଆଖି ଉଠେଇବାକୁ, ନହେଲେ ଆଉ ତମର କୌଣସି ପ୍ରକାର ପାକିସ୍ତାନ ସେନା ଆଇଏସ୍ଆଇକୁ ମଧ୍ୟ ନିପାତ କରିବାକୁ ଭାରତୀୟ ବାୟୁସେନା, ଭାରତୀୟ ସେନାକୁ ବେଶୀ ସମୟ ଲାଗିବ ନାହିଁ। ତ ଏତିକିରେ ନିଶ୍ଚିତ ଭାବରେ ପାକିସ୍ତାନ ସେନା ବୁଦ୍ଧି ଶିଖିଯିବା ଦରକାର ଯେ ଦୁଇ ଦୁଇଟି ଏୟାର ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଉରି ପରେ ଯୋଉ ଆମର ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା 2019ରେ, ବାଲାକୋଟ ଏୟାର ଷ୍ଟ୍ରାଇକ୍ କରାଗଲା, ତାପରେ ଆଜିର ଏ ପ୍ରକାର ଟାର୍ଗେଟେଡ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ନିଶ୍ଚିତ ଭାବରେ ବୁଦ୍ଧି ଉଦୟ ହେବା ଦରକାର ଯେ ଏ ଭାରତ ଆଉ ସେ ଭାରତ ହୋଇକି ନାହିଁ। ତ ଅପରେସନ ସିନ୍ଦୁର ଯାହା ଭାରତୀୟ ସେନା କରିକି ଦେଖେଇଛି, ତିନୋଟି ସେନା, ଭାରତୀୟର ବାୟୁସେନା, ନୌସେନା, ସ୍ଥଳସେନାର ମିଳିତ ପ୍ରକାରର ଅପରେସନ ଥିଲା, ଯାହାକୁ ଯଦିଓ ଭାରତୀୟ ବାୟୁସେନା ଏକୁ କାର୍ଯ୍ୟକାରୀ କରିଥିଲା, କିନ୍ତୁ ୟା ପଛରେ ତିନି ସେନାର ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଛି, ତିନି ସେନାର ପୁରା ସିଷ୍ଟମକୁ ୟୁଜ୍ କରାଯାଇଛି। 8ଟି ସୁଖୋଇ, 4ଟି ରାଫାଲରେ ରାତିର ଅନ୍ଧକାରକୁ ଚିରିକି ପାକିସ୍ତାନର ଚାରୋଟି ସ୍ଥାନରେ, ପାକିସ୍ତାନ ଅକୁପାଏଡ କାଶ୍ମୀରର, ଯାହା ଭାରତର ମଧ୍ୟ ଅଂଶ ବିଶେଷ, ତାକୁ ପାକିସ୍ତାନ ଜବରଦସ୍ତି ମାଡ଼ି ବସିଛି। ତ ଚାରୋଟି ପାକିସ୍ତାନର, 5ଟି ପାକିସ୍ତାନ ଅକୁପାଏଡ କାଶ୍ମୀରର ଟାର୍ଗେଟରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ତା ମୁଖ୍ୟ ଟାର୍ଗେଟ ଥିଲା ଲସ୍କର ତୋଇବା ଜୈସେ ମହମ୍ମଦର ହେଡକ୍ୱାର୍ଟରକୁ ଧ୍ୱସ୍ତବିଧ୍ୱସ୍ତ କରାଯିବା, ଯାହା କରିକି ଦେଖେଇଛି ଏବଂ ତାର ଚିତ୍ର ମଧ୍ୟ, ତାର ପ୍ରମାଣ ମଧ୍ୟ ଆମ ସାମ୍ନାରେ। ପାକିସ୍ତାନରେ ବର୍ତ୍ତମାନ ହଇଚଇ ସ୍ଥିତି, ପାକିସ୍ତାନ କ'ଣ କରିବ ଜାଣିପାରୁନାହିଁ, ବାଚାଳାମି କରୁଛି ଏବଂ ତମାମ ଆମର ଯୋଉ ସୀମାବର୍ତ୍ତୀ ଅଞ୍ଚଳରେ ଆର୍ଟିଲାରୀ ସେଲିଂ ବା ଗୁଳିଗୋଳା ତୋପ ମାଡ଼ ଆରମ୍ଭ କରିଛି, ତାର ଜବାବ ମଧ୍ୟ ଭାରତୀୟ ସେନା ବେଶ ମୁହୂର୍ତ୍ତର ଜବାବ ଦେଉଛି।
ନିଶ୍ଚୟ, ଏବଂ ଆମେ କହିପାରିବା ଯେ ସିନ୍ଦୁରା ଫାଟିବା ସହିତ ଅପରେସନ ସିନ୍ଦୁର ସଫଳ ହେଇଛି ଏବଂ ଭାରତ ଆଜି ପ୍ରତ୍ୟେକଟି ଭାରତୀୟ ଯେତେବେଳେ ସକାଳୁ ଉଠୁଛି ଏ ନୂତନ ସୂର୍ଯ୍ୟୋଦୟ ଏବଂ ଏ ସୂର୍ଯ୍ୟୋଦୟ ପୁରା ବିଶ୍ୱକୁ ବାର୍ତ୍ତା ଦଉଛି, ଖାସ କରି ଆମର ପଡ଼ୋଶୀମାନଙ୍କୁ ଯେଉଁମାନେ ଭାରତ ପ୍ରତି ବିଷୋଦ୍ଗାର କରନ୍ତି, ଭାରତ ପ୍ରତି ଆତଙ୍କୀ ମନୋବୃତ୍ତି ପୋଷଣ କରନ୍ତି, ସେମାନଙ୍କୁ ଏ ବାର୍ତ୍ତା, ଇଏ ନୂଆ ସକାଳ। ଅପରେସନ ସିନ୍ଦୁରକୁ ସଫଳ କରି ସିନ୍ଦୁର ଆଜି ଫାଟିଛି ଏବଂ ବାର୍ତ୍ତା ଯାଉଛି, ଆଖି ଉଠେ ଦେଖନି, ଏ ନୟା ଭାରତ है, इस बार लगान और हिसाब दुगना होगा। ये सबको याद रखना चाहिए।